ଲୋକସଭା ପଠାଇବାକୁ ବିଜୁ ଜନତା ଦଳର ନୂଆ ମୁହଁ ଅଭିଯାନ, କଟିବ ବହୁ ଟିକେଟ୍। ସାଂସଦ ଥିବା 90 ତ ବିଧାୟକରେ 80। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2019 ସାଧାରଣ ନିର୍ବାଚନରେ ଓଡିଶାରୁ ଲୋକସଭାକୁ ପଠାଇବା ପାଇଁ ଶାସକ ବିଜୁ ଜନତା ଦଳ ନୂଆ ମୁହଁ ଖୋଜୁଛି। ବର୍ତ୍ତମାନ ଲୋକସଭା ସଦସ୍ୟ ଥିବା ପୁରୁଖା ନେତାଙ୍କୁ ବିଶ୍ରାମ ଦେଇ ସେମାନଙ୍କ ସ୍ଥାନରେ ନୂଆ ନେତାଙ୍କୁ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରାଯିବ ବୋଲି ଆଲୋଚନା ହେଉଛି। ଢେଙ୍କାନାଳ ଲୋକସଭା ସଦସ୍ୟ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ତଥାଗତ ଶତପଥୀ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି ନିଜର ନିଷ୍ପତ୍ତି ଶୁଣାଇ ଦେଇଛନ୍ତି। ତଥାଗତ ଶତପଥୀ ବିଜେଡି ଟିକେଟରେ ଗତ ଚାରୋଟି ଯାକ ଲୋକସଭା ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିଲେ। ହଠାତ୍ ତାଙ୍କର ରାଜନୈତିକ ସନ୍ନ୍ୟାସ ପଛରେ ସେ ଯଦିଓ ବ୍ୟକ୍ତିଗତ କାରଣ ଦର୍ଶାଉଛନ୍ତି, ଏହା ପଛରେ କିନ୍ତୁ ବିଜେଡି ମୁଖିଆଙ୍କର ସ୍ପଷ୍ଟ ଇଙ୍ଗିତ ଥାଇପାରେ ବୋଲି ସୂଚନା ମିଳୁଛି। ଯେଉଁମାନେ ଏକାଧିକ ଥର ଲୋକସଭାକୁ ଗଲେଣି, ସେମାନଙ୍କୁ ଏଥର ନୂଆ ଭୂମିକାରେ ଦଳ ଦେଖିବାକୁ ଚାହୁଁଛି ବୋଲି ଏକ ସଂକେତ ଏହି ସାଂସଦମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଓଡିଶାରୁ ଲୋକସଭାରେ 19 ଜଣ ସଦସ୍ୟ ରହିଛନ୍ତି। କେନ୍ଦ୍ରାପଡ଼ା ସଦସ୍ୟ ପଦରୁ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଇଥିବା ବେଳେ ଆସ୍କା ସଦସ୍ୟ ଲଡ଼ୁକିଶୋର ସ୍ୱାଇଁଙ୍କ ପରଲୋକ ଘଟିଛି। ତଥାଗତ ଶତପଥୀ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କଲା ପରେ ଏବେ ବିଜେଡି ଲୋକସଭା ପ୍ରାର୍ଥୀ ହେବାକୁ ନୂଆ ମୁହଁ ସ୍ଥିରୀକୃତ କରାଯାଉଛି। ଚଳିତ ଲୋକସଭାରେ ବିଜେଡିର ଅର୍ଜୁନ ଚରଣ ସେଠୀ 8 ଥର, ପ୍ରସନ୍ନ ପାଟ୍ଟଶାଣୀ 5 ଥର, ଭର୍ତ୍ତୃହରି ମହତାବ 5 ଥର, ପିନାକୀ ମିଶ୍ର 3 ଥର, ସିଦ୍ଧାନ୍ତ ମହାପାତ୍ର, କଳିକେଶ ନାରାୟଣ ସିଂହଦେଓ 2 ଥର ନିର୍ବାଚିତ ହୋଇଯାଇଛନ୍ତି। ବିଜେଡି 2014 ନିର୍ବାଚନରେ ଶକୁନ୍ତଳା ଲାଗୁରୀ, ରାମଚନ୍ଦ୍ର ହାଁସଦା, ଅର୍କକେଶରୀ ଦେଓ, ପ୍ରଭାସ ସିଂ, ନଗେନ୍ଦ୍ର ପ୍ରଧାନ, ଝିନ ହିକକା, ବଳଭଦ୍ର ମାଝୀ, କୁଳମଣି ସାମଲ, ରବୀନ୍ଦ୍ର କୁମାର ଜେନା, ରୀତା ତରାଇ, ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ ଓ ସ୍ୱର୍ଗତ ଲଡ଼ୁକିଶୋର ସ୍ୱାଇଁଙ୍କୁ ଲୋକସଭା ପାଇଁ ପ୍ରଥମ ଥର ଟିକେଟ୍ ଦେଇ ଜିତାଇଥିଲା। ଅର୍ଥାତ୍ ଲୋକସଭା ପାଇଁ ବିଜେଡିର 13 ଜଣ ନୂଆ ମୁହଁ ଥିଲେ। 12 ଜଣ ଜିତିଥିବା ବେଳେ ସୁନ୍ଦରଗଡ଼ ଆସନରୁ ଦିଲ୍ଲୀପ ତିର୍କୀ ହାରିଯାଇଥିଲେ। ଏହା ମଧ୍ୟରେ ମୁଖିଆ ବି 7 ଜଣ ମହିଳାଙ୍କୁ ଟିକେଟ୍ ଦେବେ ବୋଲି ଘୋଷଣା କରିସାରିଲେଣି। 2019 ନିର୍ବାଚନରେ ନୂଆ ମୁହଁଙ୍କ ସଂଖ୍ୟା 17ରୁ ଅଧିକ ହୋଇପାରେ ବୋଲି ଆଶା କରାଯାଉଛି। ତିନି ଅଭିଜ୍ଞ ଲୋକସଭା ସଦସ୍ୟ ଅର୍ଜୁନ ଚରଣ ସେଠୀ, ପ୍ରସନ୍ନ ପାଟ୍ଟଶାଣୀ ଓ ଭର୍ତ୍ତୃହରି ମହତାବ ଏଥର ଟିକେଟ୍ ନ ପାଇବାର ସମ୍ଭାବନା ଅଧିକ। ମୟୂରଭଞ୍ଜ ଲୋକସଭା ସଦସ୍ୟ ରାମଚନ୍ଦ୍ର ହାଁସଦା ନିର୍ବାଚନ ଜିତିବା ପରେ ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଦୀର୍ଘଦିନ ଜେଲରେ ରହିଥିଲେ। ତେଣୁ ତାଙ୍କୁ ଦଳ ଏଥର ପ୍ରାର୍ଥୀ କରିବାର ପ୍ରଶ୍ନ ଉଠୁନାହିଁ। ବ୍ରହ୍ମପୁର ଲୋକସଭା ଆସନରୁ ସିଦ୍ଧାନ୍ତ ମହାପାତ୍ରଙ୍କ ପରିବର୍ତ୍ତେ ଚନ୍ଦ୍ରଶେଖର ସାହୁ ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ। ସମ୍ବଲପୁର ଆସନରେ ପୂର୍ତ୍ତ ବିଭାଗ ସଚିବ ପଦରୁ ଅବସର ନେଇଥିବା ନଳିନୀକାନ୍ତ ପ୍ରଧାନ ବିଜେଡି ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବରଗଡ଼, କଳାହାଣ୍ଡି, ଯାଜପୁର, କେନ୍ଦୁଝର, ଜଗତସିଂହପୁର, ଢେଙ୍କାନାଳ, ଆସ୍କା, କେନ୍ଦ୍ରାପଡ଼ା, ସମ୍ବଲପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର ଇତ୍ୟାଦି ଆସନରେ ବିଜେଡି ନୂଆ ମୁହଁକୁ ଟିକେଟ୍ ଦେବ। କେବଳ ବଲାଙ୍ଗୀର ଓ ପୁରୀ ଆସନକୁ ବାଦ୍ ଦେଲେ ଅନ୍ୟ କୌଣସି ଆସନରେ ବର୍ତ୍ତମାନର ସଦସ୍ୟ ଟିକେଟ୍ ପାଇନପାରନ୍ତି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଏମିତି ବି ହୋଇପାରେ ଯେ ପୁରା 21ଟି ଯାକ ଲୋକସଭା ଆସନ ପାଇଁ ବିଜେଡି ନୂଆ ମୁହଁକୁ ପ୍ରାର୍ଥୀ କରିପାରେ। ଲୋକସଭାରେ 33% ସ୍ଥାନ ସଂରକ୍ଷଣ ଦାବିକୁ ବଳ ଦେବାକୁ ହୁଏତ ଦଳ ତରଫରୁ ଅତିକମରେ 7 ଜଣ ମହିଳାଙ୍କୁ ଟିକେଟ୍ ଦେବାକୁ ଦଳ ଘୋଷଣା କରିଛି। କିଛି ପୁରୁଣା ବିଧାୟକଙ୍କୁ ଲୋକସଭାକୁ ପଠାଇବାର ଯୋଜନା ମଧ୍ୟ କରାଯାଉଛି। ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ଅରୁଣ ସାହୁ ପ୍ରମୁଖଙ୍କୁ ଲୋକସଭା ପ୍ରାର୍ଥୀ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ସଂସଦୀୟ ଦଳରେ ବିଭାଜନ ସୃଷ୍ଟି ପାଇଁ ଦଳର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା 2016-17ରେ ଯେଉଁ ଉଦ୍ୟମ କରିଥିଲେ, ସେଥିରୁ ବିଜେଡି ବେଶୀ ଅଭିଜ୍ଞ ନେତାକୁ ଆଉ ଲୋକସଭାକୁ ପଠାଇବାକୁ ଚାହୁଁନାହିଁ। 2019 ଲୋକସଭା ଝୁଲା ହେବାର ସମ୍ଭାବନାକୁ ଆଖି ଆଗରେ ରଖି ବିଜେଡି ନିଜର ନୂଆ ମୁହଁ ଅଭିଯାନ ବିଷୟରେ ଅଧିକ ଗୁରୁତ୍ୱର ସହ ବିଚାର କରୁଛି। ତେବେ ପୁରୁଖା ନେତାକୁ ଟିକେଟ୍ ନ ଦେଲେ ସେମାନେ ଦଳ ପାଇଁ କି ପ୍ରକାର ସଙ୍କଟ ଓ ସମସ୍ୟା ସୃଷ୍ଟି କରିପାରିବେ, ସେ ବିଷୟରେ ମଧ୍ୟ ବିଜେଡି ଭିତରେ ତନାଘନା ଚାଲିଛି। ତଥାଗତ ଶତପଥୀଙ୍କ ପରେ ହୁଏତ ଆଉ ଜଣେ ଦୁଇ ଜଣ ପୁରୁଖା ନେତା ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିପାରନ୍ତି କିମ୍ବା ଦଳ ବଦଳ କରିପାରନ୍ତି। ବିଜେଡି ସବୁ ସମ୍ଭାବନାର ଗଣିତକୁ ଆଖି ଆଗରେ ରଖି ନୂଆ ମୁହଁମାନଙ୍କ ତାଲିକା ତିଆରି କରୁଛି। ଠିକ୍ ସେହିପରି ବିଧାନସଭା ପାଇଁ ଯେଉଁ ଟିକେଟ୍ ଆଶା ବି ରହିଛି, ତାହା ବି ଏକ ପ୍ରକାର ଲୋକସଭା ପରି। ବହୁ ବିଧାୟକଙ୍କ ଟିକେଟ୍ କଟିବ। 33% ମହିଳାଙ୍କ କଥା ହିସାବକୁ ବି ଦଳ ଗୁରୁତ୍ୱ ଦେବ, ନହେଲେ ଜାତୀୟ ଦଳର ଶରବ୍ୟ ହେବ। ସେ ହିସାବକୁ ନେଲେ 45ରୁ 50 ଜଣ ମହିଳାଙ୍କୁ ଦଳ ଟିକେଟ୍ ଦେବ। ସେପଟେ ବହୁ ବିଧାୟକ ବିଗତ 5 ବର୍ଷ ମଧ୍ୟ ବଦନାମ ହୋଇଛନ୍ତି। ବିଭିନ୍ନ ଦୁର୍ନୀତିଠାରୁ ଆରମ୍ଭ କରି ବାହୁବଳୀ ବ୍ୟବହାର କେଉଁଠି ନା କେଉଁଠି ମୁଖିଆଙ୍କୁ ଅଡୁଆରେ ପକାଇଛି। ଏ ହିସାବକୁ ଲକ୍ଷ୍ୟ କଲେ 80% ବିଧାୟକଙ୍କ ଟିକେଟ୍ କଟିବ। ତେଣୁ ମୁଖିଆ ନୂଆ ମୁହଁକୁ ଦେବେ ପ୍ରାଧାନ୍ୟ। ଏବେ ଘୋଷଣା ସରିଲା ନିର୍ବାଚନର ତାରିଖ, ଲାଗୁ ହେଲା ଆଚରଣ ବିଧି। ତେବେ ଦେଖିବାର କଥା ମୁଖିଆ କିଭଳି ଦଳୀୟ ନେତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।